Hello my dear friends, this is Harekrushna Mallick from Education Classes. ଆଜି ଆମେ ପିରିୟଡ଼ରେ ଦେଖିବା ତ ଆମର ମ୍ୟାଥ୍ ଚାପ୍ଟର ବା ଷ୍ଟାଟିଷ୍ଟିକ୍ ଚାପ୍ଟର କମ୍ପ୍ଲିଟ୍। ଆଜି ଆମେ ପିରିୟଡ଼ରେ ଦେଖିବା ଯେ କ'ଣ ନା ଶିକ୍ଷାବିତ୍ଙ୍କର ଅବଦାନ। ଦେଖ, ତମର ଏଇ ଯେଉଁ ସିଲାବସରେ ଶିକ୍ଷାବିତ୍ଙ୍କର ଅବଦାନରେ ପାଞ୍ଚଟା ଲଙ୍ଗ ଟାଇପ୍ ଥିଲା ଯେ ଗୋଟେ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ଜିନ୍ ଜାକିସ୍ ରୁଷୋ ଆଉ ଜନ୍ ଡୁଇ ଆଉ ଶ୍ରୀ ଅରବିନ୍ଦ। କିନ୍ତୁ ତମର ଏଇ ଯେଉଁ 30% ଯେଉଁ ତମର ରିଡ୍ୟୁସ୍ ହେଇଛି, 30% ଯେଉଁ କମିଯାଇଛି ଏଇଥର 2020 ଆଉ 21 ବ୍ୟାଚ୍ର। ତ ଆମେ ଖାଲି ତିନିଟା ପଢ଼ିବା: ମହାତ୍ମା ଗାନ୍ଧୀଙ୍କ ଶିକ୍ଷା କ୍ଷେତ୍ରର ଅବଦାନ, ଗୋପବନ୍ଧୁ ଦାସଙ୍କ ଶିକ୍ଷା କ୍ଷେତ୍ରର ଅବଦାନ, ଜିନ୍ ଜାକ୍ୟୁସ୍ ରୁଷୋଙ୍କର ଶିକ୍ଷା କ୍ଷେତ୍ରରେ ଅବଦାନ। ଓକେ, ତ ଆମେ ଏଇ ଯେଉଁ ଲଙ୍ଗ ଟାଇପ୍ ପଢ଼ିବା ପୂର୍ବରୁ ଖାଲି ଟିକେ ଡେଫିନେସନ୍ ଆମେ ଟିକେ ତା ବିଷୟରେ ଟିକେ ଆଲୋଚନା କରିଦେବା ଯେ ଶିକ୍ଷାବିତ୍ଙ୍କର ଅବଦାନ, ଯେ ଆମ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ, ଶିକ୍ଷାରେ ଏକ ନୂଆ ମାନଦଣ୍ଡ ଆଣିବା ପାଇଁ, ଶିକ୍ଷାରେ କିଛି ପରିବର୍ତ୍ତନ ଆଣିବା ପାଇଁ କିଛି ମହାନ ମହାନ ଗଣ୍ୟ ବ୍ୟକ୍ତିମାନେ କ'ଣ କରିଥିଲେ ନା ସେମାନଙ୍କ ମତରେ ଯେ ଶିକ୍ଷା କ'ଣ ହେବା ଦରକାର, ଶିକ୍ଷା କେମିତି ହେଲେ ଭଲ ହେବ, ଶିକ୍ଷା କେମିତି ହେଲେ ସମାଜକୁ ପରିବର୍ତ୍ତନ କରିବ, କିଛି ମହାନ ମହାନ ବ୍ୟକ୍ତିମାନେ କ'ଣ କରିଥିଲେ ନା ଶିକ୍ଷାର ବୈଶିଷ୍ଟ୍ୟ ବା ଶିକ୍ଷାର ଲକ୍ଷ୍ୟ ବା ଶିକ୍ଷାର ଉଦ୍ଦେଶ୍ୟ ସେମାନେ ତାଙ୍କ ମତରେ ଦେଇଥିଲେ। ମୋ ମତରେ ଶିକ୍ଷାର ଲକ୍ଷ୍ୟ ଏଇଆ ହେବା ଦରକାର, ମୋ ମତରେ ଶିକ୍ଷାର ବୈଶିଷ୍ଟ୍ୟ ଏଇଆ ହେବା ଦରକାର। ତ ତାଙ୍କ ଭିତରୁ ଆମେ ପଢ଼ିବା ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ ଆମ ଭାରତର ଲୋକ। ମହାତ୍ମା ଗାନ୍ଧୀ ଆମର କ'ଣ ନ୍ୟାସନାଲ କ୍ୟାରେକ୍ଟର। ଦେନ୍ ଆମର ଯେଉଁ ଗୋପବନ୍ଧୁ ଦାସ ଅଛନ୍ତି ଆମ ଓଡ଼ିଶାର ଲୋକ, ଆଉ ଆମର ଯେଉଁ ଜିନ୍ ଜାକ୍ୟୁସ୍ ରୁଷୋ ଅଛନ୍ତି ଆଉଟ୍ ଅଫ୍ କଣ୍ଟ୍ରି। ଓକେ, ତ ଏଇ ତିନି ଜଣଙ୍କ ବିଷୟରେ ପଢ଼ିବା। ଆଉ ଆଜି ଆମେ ଫାର୍ଷ୍ଟ ଷ୍ଟାର୍ଟିଂ କରିବା ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବା ମହାତ୍ମା ଗାନ୍ଧୀ ଶିକ୍ଷା କ୍ଷେତ୍ରକୁ କ'ଣ ଅବଦାନ ଦେଇଛନ୍ତି, ମହାତ୍ମା ଗାନ୍ଧୀଙ୍କର ଶିକ୍ଷା କ୍ଷେତ୍ରରେ କଣ୍ଟ୍ରିବ୍ୟୁସନ୍ କେତେ ଅଛି, ସେ ବିଷୟରେ ଆଜି ପଢ଼ିବା। ତ ଟିକେ ପଢ଼ିବା ପୂର୍ବରୁ ଆମ ଫ୍ୟାମିଲି ହରେକୃଷ୍ଣ ମଲ୍ଲିକ ଫ୍ୟାମିଲିକୁ 1K, 1000 subscriber fulfil ହେଇଯାଇଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ଶୁକ୍ରିୟା। ତମ ସପୋର୍ଟ ପାଇଁ ଆମ ଫ୍ୟାମିଲି ଆଜି 1Kରେ ପହଞ୍ଚି ଯାଇଛି। ଏଇଭଳିଆ ଧୀରେ ଧୀରେ ଗ୍ରୋ କରିବ। ଭିଡ଼ିଓ ବନେଇବାର ମୋ ମୋଟିଭ୍ କିଛି ନାହିଁ ଯେ ତମ କତିରୁ କିଛି ଇନକମ୍ କରିବାର ନାହିଁ। ତ ତମେ ଖାଲି ଭିଡ଼ିଓର ଗୋଟେ କମେଣ୍ଟ, ଗୋଟେ ଲାଇକ୍, ସେୟାର କହୁନି, ଯଦି ତମକୁ ଭଲ ଲାଗୁଛି ଲାଇକ୍ କର, କିନ୍ତୁ ଯେଉଁ ତମର ଛୋଟ ଛୋଟ ତମେ ଯେଉଁ କମେଣ୍ଟ, ଗୋଟେ ଗୋଟେ ସେଣ୍ଟେନ୍ସ, ଗୋଟେ ଗୋଟେ ୱାର୍ଡ଼ ତମର ଯେଉଁ କମେଣ୍ଟ ହେଇଯାଉଛି, ତ ମୋତେ ଚାର୍ଜ କରୁଛି ନୂଆ ନୂଆ ଭିଡ଼ିଓ ବନେଇବାରେ। ଓକେ, ତ ତଥାପି ମୁଁ ମୋ ବିଜି ସିଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରିକି ତମ ପାଇଁ ଭିଡ଼ିଓ ବନାଉଛି। ଓକେ, ଲେଟ୍ ଇଟ୍। ତ ଆଜି ଆମେ ଦେଖିବା କ'ଣ ନା ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷା। ତ ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷା କ'ଣ, ମହାତ୍ମା ଗାନ୍ଧୀଙ୍କର ଶିକ୍ଷା କ୍ଷେତ୍ରରେ ଅବଦାନ କ'ଣ, ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ, ମହାତ୍ମା ଗାନ୍ଧୀ କାହିଁକି ତାଙ୍କର ଗୋଟେ ଶିକ୍ଷାର ଯେଉଁ ଗୋଟେ କ'ଣ ନା ସିଡ୍ୟୁଲ୍ ବା ଶିକ୍ଷାର ଯେଉଁ ଲକ୍ଷ୍ୟ, ଶିକ୍ଷାର ଯେଉଁ ଫ୍ରେମୱାର୍କ ମହାତ୍ମା ଗାନ୍ଧୀ କାହିଁକି ବନେଇଲେ। ତ ତା ପୂର୍ବରୁ ଆମେ ଟିକେ ଜାଣିଯିବା, ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ଭାରତ ଦେଶ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖ, ତମେ ସବୁ ଜାଣିଥିବ। ବହୁତ ତା ପାଇଁ ବହୁତ ତକଲିଫ, ତା ପାଇଁ ବହୁତ କଷ୍ଟ ଆମେ ସହିଛନ୍ତି, ତା ପାଇଁ ବହୁତ ଆମେ ସଂଗ୍ରାମ କରିଛନ୍ତି, ବହୁତ ଆନ୍ଦୋଳନ କରିଛନ୍ତି। ତ ଦେଶ ଯେତେବେଳେ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖରେ, ସେତେବେଳେ ଯେ ସ୍ୱାଧୀନ ହେବା ପୂର୍ବରୁ ଆମର ଯେଉଁମାନେ ଥିଲେ ମାନ୍ୟଗଣ୍ୟ ବ୍ୟକ୍ତି, ମହାତ୍ମା ଗାନ୍ଧୀ ହୁଅନ୍ତୁ, ଜବାହରଲାଲ ନେହେରୁ ହୁଅନ୍ତୁ, ଆମର ଡକ୍ଟର ସରି ଆମର ଯେଉଁ ଆମ୍ବେଦକର ହୁଅନ୍ତୁ, ତ ଏ ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତି କେତେ ଜଣ ସେମାନେ କ'ଣ ଥିଲେ ପ୍ଲାନିଂ କରିଦେଇଥିଲେ ଯେ ଆମେ କ'ଣ କରିବା, ଆମେ ଦେଶକୁ କେମିତି ବନେଇବା, ଯଦି ଆମେ ଦେଶକୁ ବନେଇବା ଦେଶକୁ ଚଳେଇବା କେମିତି, ଆଉ ଯଦି ଦେଶକୁ ବନେଇବା ତା ସମ୍ବିଧାନ ବନେଇବା ଦରକାର, ଆଉ ଯଦି ଦେଶକୁ ବନେଇବା ତାର ଶିକ୍ଷା ପଦ୍ଧତି କେମିତି କରିବା ଦରକାର। ଶିକ୍ଷା ପଦ୍ଧତି ଯେତେବେଳେ ଇଂରେଜମାନେ ଥିଲେ ସେମାନେ ବାଧ୍ୟ କରୁଥିଲେ ତାଙ୍କ ଇଂରାଜୀ ପଢ଼ିବା ପାଇଁ, ସେମାନେ ସବୁ ପିଲାଙ୍କୁ ବାଧ୍ୟ କରୁଥିଲେ ଇଂରାଜୀ ପଢ଼ିବା ପାଇଁ, ଦେଶରେ ଯେତିକି ପିଲା ଥିଲେ। ତ କିଛି ପିଲା ପଢ଼ୁଥିଲେ, କିଛି ପଢ଼ୁନଥିଲେ। ତ ସେଥିପାଇଁ ଆମର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ବା ଆମର ଯେଉଁ ଭାରତରେ ଯେଉଁ କିଛି ବରିଷ୍ଠ ବ୍ୟକ୍ତି, କିଛି ମହାନ ବ୍ୟକ୍ତି ଥିଲେ ସେଇ ସମୟରେ, ମହାତ୍ମା ଗାନ୍ଧୀ ସବୁଠୁ, ଯାହାକୁ ଆମେ ଜାତିର ପିତା ବୋଲି କୁହନ୍ତି, ମହାତ୍ମା ଗାନ୍ଧୀ, ମହାତ୍ମା ଆଖ୍ୟା ଦିଆଯାଇଛି ଯାହାକୁ, ମହାନ ଆତ୍ମା। ତ ସେଇ ମହାତ୍ମା ଗାନ୍ଧୀ କ'ଣ କଲେ, ତାଙ୍କ ମତରେ ସେ କହିଲେ, ମହାତ୍ମା ଗାନ୍ଧୀ ଭାବିଲେ ଯଦି ଆମେ ଆମର ଶିକ୍ଷା ବ୍ୟବସ୍ଥାକୁ ଷ୍ଟ୍ରଙ୍ଗ କରିଦେବା ତେବେ କ'ଣ କରିପାରିବା ନା ଆମର ଯେଉଁ ଅର୍ଥନୈତିକ ପ୍ରକ୍ରିୟା ଅଛି, ଆମର ଯେଉଁ ଅର୍ଥନୀତି ଅଛି, ତାକୁ ଆମେ ସୁଦୃଢ଼ କରିପାରିବା। ପ୍ରଥମେ କୌଣସି ଏକ କାମ କରିବା ପୂର୍ବରୁ, କୌଣସି ଏକ ଜିନିଷକୁ ବନେଇବା ପୂର୍ବରୁ, ଗୋଟେ ଦେଶକୁ ଗଢ଼ିବା ପୂର୍ବରୁ ପ୍ରଥମେ ତା ନାଗରିକମାନଙ୍କୁ ଗଢ଼ିବାକୁ ପଡ଼ିବ। ଏ କଥା କିଏ କହୁଥିଲେ? ଏ କଥା କହୁଥିଲେ କିଏ ନା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ମତରେ ମହାତ୍ମା ଗାନ୍ଧୀ କହୁଥିଲେ ଯେ ଯଦି ଆମକୁ ଦେଶକୁ ଗଢ଼ିବାକୁ ହବ, ପ୍ରଥମେ ଗୋଟେ ଉତ୍ତମ ଦେଶ ଗଢ଼ିବା ପୂର୍ବରୁ ପ୍ରଥମେ ତାର ନାଗରିକମାନଙ୍କୁ ତିଆରି କରତେ ପଡ଼ିବ, ନାଗରିକମାନଙ୍କୁ ଶିକ୍ଷିତ କରତେ ପଡ଼ିବ। ତ ମହାତ୍ମା ଗାନ୍ଧୀ କ'ଣ କଲେ ନା ଡେଟ୍ ମସିହା 1937 ମସିହା, ଡେଟ୍ ମନେ ରଖ, 1937 ମସିହାରେ, 1937 ମସିହାରେ ମନେ ରଖ ଡେଟ୍। ମହାତ୍ମା ଗାନ୍ଧୀ କ'ଣ କଲେ ନା 1937ରେ ୱାର୍ଦ୍ଧା ଠାରେ, କୋଉଠି? ୱାର୍ଦ୍ଧା ଠାରେ, 1937, 1937 ମସିହାରେ ୱାର୍ଦ୍ଧା ଠାରେ ମହାତ୍ମା ଗାନ୍ଧୀ କ'ଣ କଲେ ନା ଏକ ମିଟିଂ କଲେ, ଏକ କମିଟି କଲେ, ଯୋଉ କମିଟିରେ ସବୁ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ ଭାରତରେ। ସେଇ ଯୋଉ କମିଟିରେ କ'ଣ କରାଗଲା ନା ସେଇ କମିଟିରେ ଏକ ସ୍କିମ୍, ଏକ ଯୋଜନା ପ୍ରସ୍ତୁତ କରାଗଲା। କୋଉଠି ନା 1937 ମସିହାରେ ଶିକ୍ଷା ପାଇଁ, ଏଜୁକେସନ ପାଇଁ ଏକ ସ୍କିମ୍, ଶିକ୍ଷା ପାଇଁ ଏକ ସ୍କିମ୍ ବା ଯୋଜନା ପ୍ରସ୍ତୁତ କରାଗଲା। କୋଉଠି ନା ୱାର୍ଦ୍ଧା ଠାରେ। ଶିକ୍ଷା ପାଇଁ ଏକ ଯୋଜନା ପ୍ରସ୍ତୁତ କରାଗଲା ୱାର୍ଦ୍ଧା ଠାରେ 1937 ମସିହାରେ, ଯେ ଆମ ଭାରତର ଶିକ୍ଷା ପଦ୍ଧତି କେମିତି ହେବା ଦରକାର। ତ ସେଇଥିପାଇଁ ଯେହେତୁ ୱାର୍ଦ୍ଧା ଠାରେ ଏକ ଶିକ୍ଷାର ସ୍କିମ୍ ପ୍ରସ୍ତୁତ କରାଗଲା, ଯୋଜନା ପ୍ରସ୍ତୁତ କରାଗଲା, ତ ସେଇଥିପାଇଁ ଏଇ ଯୋଉ ମହାତ୍ମା ଗାନ୍ଧୀ ଯୋଉ ଶିକ୍ଷା ପଦ୍ଧତି ଦେଇଥିଲେ, ଯେଉଁ ଶିକ୍ଷା ପଦ୍ଧତି ମହାତ୍ମା ଗାନ୍ଧୀ ଦେଇଥିଲେ, ତାକୁ କୁହାଗଲା ୱାର୍ଦ୍ଧା ସ୍କିମ୍। ତ କ'ଣ କୁହାଗଲା? ମନେ ରଖ, ଇଏ ଗୋଟେ ଗୋଟେ ପଡ଼ିଯିବ ସଟାଇ। ତାହେଲେ ୱାର୍ଦ୍ଧା ସ୍କିମ୍ କେଉଁ ମସିହାରେ ହୋଇଥିଲା? 1937 ମସିହାରେ। ୱାର୍ଦ୍ଧା ସ୍କିମ୍ କାହାର ପରିକଳ୍ପନା ଥିଲା? ମହାତ୍ମା ଗାନ୍ଧୀଙ୍କର। ଓକେ, ଇଏ ଥିଲା 1937 ମସିହା। ଆଉ ମହାତ୍ମା ଗାନ୍ଧୀଙ୍କ ୱାର୍ଦ୍ଧା ସ୍କିମ୍କୁ କେହି କେହି କ'ଣ ବୋଲି କୁହନ୍ତି ନା ମୌଳିକ ଶିକ୍ଷା ବୋଲି କୁହନ୍ତି। କ'ଣ ବୋଲି କୁହନ୍ତି? ମୌଳିକ ଶିକ୍ଷା। ପଚାରିବ, ସାର୍ ମୌଳିକ ଶିକ୍ଷା ମାନେ କ'ଣ? ମୌଳିକ ଟର୍ମ ଜାଣିଛନ୍ତି, ମୂଳରୁ ଆସିଛି ମୌଳିକ ଟର୍ମ। ତ ମୌଳିକ ଶିକ୍ଷା ମାନେ ମହାତ୍ମା ଗାନ୍ଧୀ କହୁଥିଲେ ଯେ ଆମକୁ ପ୍ରଥମେ ଦେଖ, ସ୍ୱାଧୀନତା ପରେ ଲୋକମାନଙ୍କ ପାଖରେ ପଇସା ନଥିଲା। ପ୍ରଥମ କଥା, ବହୁତ କମ ପଇସା ଥିଲା, ସେମାନେ ବହୁତ ଦରିଦ୍ର, ଗରିବୀ, ଦାରିଦ୍ର୍ୟ ଭିତରେ ଯାଉଥିଲେ ଲୋକମାନେ ବହୁତ। ପାଖାପାଖି ଦେଶର ସବୁ ଲୋକମାନେ, ତାଙ୍କ ପାଖରେ ପଇସା ନଥିଲା, ସେମାନେ ଖାଇତେ ଭଲସେ ପାଇ ଖାଇବାକୁ ପିଇବାକୁ ପାଉନଥିଲେ। ଦେଖିବ, ତମ ଯେଉଁ ଜେଜେମା ଅଛନ୍ତି ତାଙ୍କୁ ପଚାରିବ, ଜେଜେମା ଜେଜେ, ଯେଉଁ ତମର ଜେଜେମା ଜେଜେ ଅଛନ୍ତି ତାଙ୍କୁ ପଚାରିବ, ତାଙ୍କ ସମୟରେ କେତେ ଅଭାବ ଥିଲା। ପଚାରିବ ତାଙ୍କ ସମୟରେ କେତେ ଅଭାବ ଥିଲା। ସେଇ ସମୟରେ ନା ମହାତ୍ମା ଗାନ୍ଧୀ କହିଲେ, ଏମାନଙ୍କୁ ଯଦି ଆମେ ପାଠ ପଢ଼େଇବା ତ ଏମାନଙ୍କର ପଇସା ନେଇପାରିବା ନାହିଁ, କାହିଁକିନା ଏମାନଙ୍କର ପଇସା ନାହିଁ। ତେଣୁ ଆମେ ଯଦି ୟାଙ୍କୁ ପାଠ ପଢ଼େଇବା, ସରକାର ଯଦି ୟାଙ୍କୁ ପାଠ ପଢ଼େଇବ, ପଇସା ନେବ ନାହିଁ। ତ ତାଙ୍କୁ କ'ଣ କରତେ ପଡ଼ିବ ନା ତାଙ୍କୁ ଆମେ ଫ୍ରିରେ ପଢ଼େଇବା, ମାଗଣାରେ ପଢ଼େଇବା। କିନ୍ତୁ ଆମେ ତାଙ୍କୁ ଯେଉଁ ପଢ଼େଇବା, କ'ଣ ପଢ଼େଇବା? ତାଙ୍କୁ ଏମିତି ଜିନିଷ ପଢ଼େଇବା ଯେମିତି ସିଏ ତାଙ୍କର ଯେଉଁ ଜୀବନଯାପନ କରିପାରିବେ। ଫର୍ ଏକ୍ଜାମ୍ପଲ୍, ତାଙ୍କ ଲାଇଫରେ ସେମାନେ ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ଯେଉଁ ମୌଳିକ ଆବଶ୍ୟକତା, ଏଇ ତିନିଟାକୁ ଫୁଲଫିଲ୍ କରିପାରୁଥିବେ। ତାହେଲେ ଆମେ ତାଙ୍କୁ ଏମିତି ପାଠ ପଢ଼େଇବା ଯାହାଦ୍ୱାରା ସେଇ ଯେଉଁ ମୌଳିକ ଆବଶ୍ୟକତା ଯେଉଁ ତିନିଟା ଆମର ଥିଲା ସେ ସମୟରେ, ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ତିନୋଟି ମୌଳିକ ଆବଶ୍ୟକତାକୁ ସେ ପୂରଣ କରିପାରିବେ। ସେଇଥିପାଇଁ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାର ଲକ୍ଷ୍ୟ ଥିଲା ତିନୋଟି ମୌଳିକ ଆବଶ୍ୟକତାକୁ ଯେଉଁ ଶିଶୁମାନେ ବା ଶିକ୍ଷାର୍ଥୀମାନେ ବା ସେ କ'ଣ ନା ବଡ଼ ହେଇଗଲା ପରେ ସେ କ'ଣ କରିବ, ତା ତିନୋଟି ମୌଳିକ ଆବଶ୍ୟକତା ଯଦି ପୂରଣ କରିବ, ଫୁଲଫିଲ୍ କରିବ। ସେଇଥିପାଇଁ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାର ଗୋଟେ ନାଁ ହେଲା କ'ଣ ନା ମୌଳିକ ଶିକ୍ଷା, ଆଉ ଗୋଟେ କ'ଣ ୱାର୍ଦ୍ଧା ସ୍କିମ୍। ଯେହେତୁ ଭାରତ ନୂତନ ଭାରତ ସୃଷ୍ଟି ହେଲା 1947 ମସିହାରେ, ନୂତନ ଭାରତରେ ଯେହେତୁ ମହାତ୍ମା ଗାନ୍ଧୀ ଚାହିଁଲେ କ'ଣ ନୂତନ ଭାରତରେ ନୂଆ ଶିକ୍ଷା ଦେବା। କାହାକୁ? ଆମର ଯୋଉ ଭାରତକୁ, ଭାରତର ଯୋଉ ଛୁଆ ଅଛନ୍ତି, ବୁଢ଼ା ଅଛନ୍ତି, ଯେଉଁମାନେ ଶିକ୍ଷା ଗ୍ରହଣ କରିବେ। ତେଣୁ ଆମେ ନୂଆ ଶିକ୍ଷା ଦେବା, ନୂଆ ତାଲିମ ଦେବା। ତେଣୁ ତାକୁ ମହାତ୍ମା ଗାନ୍ଧୀ ନୂଆ ତାଲିମରୁ ମହାତ୍ମା ଗାନ୍ଧୀଙ୍କ ଶିକ୍ଷାର ନାଁ କୁହାଗଲା ନଈ ତାଲିମ ଶିକ୍ଷା। କି ଶିକ୍ଷା? ନଈ ତାଲିମ। ମନେ ରଖ, କେତେଟା ଆମେ ଏଠି କଲେ? ପ୍ରଥମେ ମୌଳିକ ଶିକ୍ଷା, ପ୍ରଥମେ ୱାର୍ଦ୍ଧା ସ୍କିମ୍, ମହାତ୍ମା ଗାନ୍ଧୀ ୱାର୍ଦ୍ଧା ସ୍କିମ୍। ୱାର୍ଦ୍ଧା ସ୍କିମ୍ର ଅନ୍ୟ ନାମ ମୌଳିକ ଶିକ୍ଷା, ମୌଳିକ ଶିକ୍ଷାର ଅନ୍ୟ ନାମ ନଈ ତାଲିମ, ନଈ ତାଲିମ ଶିକ୍ଷା। ତାହେଲେ ମହାତ୍ମା ଗାନ୍ଧୀ ଯେଉଁ ଶିକ୍ଷା ପଦ୍ଧତି ଦେଇଥିଲେ, ମହାତ୍ମା ଗାନ୍ଧୀଙ୍କର ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ଅବଦାନ ଥିଲା, ସିଏ ଏଇ ତିନିଟାକୁ ଦର୍ଶାଏ: ନଈ ତାଲିମ, ମୌଳିକ ଶିକ୍ଷା, ୱାର୍ଦ୍ଧା ସ୍କିମ୍। ମନେ ରହିଲା କି ନାହିଁ? ହଁ କି ନା? Very good. ଏବେ ଆମେ ଦେଖିବା ଯେ ଆମେ ଯୋଉ ମୌଳିକ, ଯୋଉ ମହାତ୍ମା ଗାନ୍ଧୀଙ୍କର ଯୋଉ ଦେଖିଦେଲେ, ଇଏ ଦେଖିଦେଲେ ଆମେ କ'ଣ ନା ଏଇ ଅନୁସାରେ ମହାତ୍ମା ଗାନ୍ଧୀଙ୍କର ମନରେ ଆଗ୍ରହ ସୃଷ୍ଟି ହେଲା ଯେ ଦେଶରେ କ'ଣ କରିବାର ନା ଗୋଟେ ଶିକ୍ଷାର ମାନଦଣ୍ଡ, ଏକ ଶିକ୍ଷାର ମୂଳ ସ୍ଥାପନା କରିବା ପାଇଁ, ମୂଳଦୁଆ ସ୍ଥାପନା କରିବା ପାଇଁ। ଇଂରେଜମାନଙ୍କୁ ତଡ଼ି ଦିଆଗଲା ପରେ, ଇଂରେଜମାନଙ୍କୁ ଆମ ଦେଶରୁ ବାହାର କରି ଦିଆଗଲା ପରେ ଯେ ଆମ ଦେଶର ଶିକ୍ଷା ପଦ୍ଧତି ଆମ ନିଜର ହେବା ଦରକାର, ଆଉ କାହାର ନୁହେଁ।
ହଉ, ଠିକ ଅଛି। ତାପରେ ଆମେ ଲଙ୍ଗ ଟ୍ୟାପକୁ ଲେଖିବା କିପରି? ପିଲାମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, ସାର୍ ଆମେ ଲଙ୍ଗ ଟ୍ୟାପକୁ ଲେଖିବା। ଦେଖ, ମୁଁ ପୁରା ଇନ୍ ଡିଟେଲ ଲେଖିଦେଇଛି। ଆଉ ଯଦି କିଛି ତମର ଡାଉଟ୍ ଥାଏ ତ ଡେସ୍କ୍ରିପସନକୁ ଯାଅ, ସେଠି ଲିଙ୍କ ଅଛି ଜ୍ଞାନଦାତ୍ରୀ ଶିକ୍ଷା ଗ୍ରୁପ। ତ ସେଇ ଜ୍ଞାନଦାତ୍ରୀ ଶିକ୍ଷା ଗ୍ରୁପ ଉପରେ କ୍ଲିକ୍ କର। କ୍ଲିକ୍ କରିକି ଗ୍ରୁପରେ ଜଏନ୍ ହେଇଯାଅ, ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଅ। ଜଏନ୍ ହେଲା ପରେ ଯାହା ବି ଡାଉଟ୍ ଅଛି ମୋ ସେଠି ପଚାର। ଆଉ ଗୋଟେ କଥା ମୁଁ ଏଠି କ୍ଲିୟର କରିଦେଉଛି ଯେ ମୁଁ ଭିଡ଼ିଓ କରୁଛି ଯେଉଁ ପିଲାମାନେ ପଢ଼ିବା ପାଇଁ ଇଣ୍ଟରେଷ୍ଟ, ଯେଉଁ ପିଲାମାନେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ସେଇ ପିଲାମାନଙ୍କ ପାଇଁ ମୁଁ ଭିଡ଼ିଓ କରୁଛି। ଆଉ ତମେମାନେ ଭିଡ଼ିଓ ଦେଖିକି ନୋଟ୍ ନିଜେ ବନାଅ, ଦୟାକରି ନୋଟ୍ ମାଗନି। ନୋଟ୍ ପାଇଁ ମୋ ପାଖରେ ଟାଇମ୍ ନାହିଁ ୟାର। ଓକେ, ତ ମୋ ପାଖରେ ଯାହା ଯାହା ଯେତେବେଳେ ଯାହା ମୋ ପାଖରେ ମେଟେରିଆଲ ମିଳିବ, ମୁଁ ତୁମକୁ ଗ୍ରୁପରେ ସେଣ୍ଡ କରିଦେବି। କିନ୍ତୁ ବଟ୍ ତମେ ନୋଟ୍ ନିଜେ ବନାଅ। ଭଲ ପିଲାମାନେ ଯେଉଁମାନେ ଲିଜେଣ୍ଡ, ସେମାନେ ନୋଟ୍ ନିଜେ ତିଆରି କରନ୍ତି। ମୁଁ ନୋଟ୍ ନିଜେ ତିଆରି କରିଥିଲି, ମୋ ସମୟରେ ନିଜେ ତିଆରି କରିକି ମୁଁ ପଢ଼ିଥିଲି। କିନ୍ତୁ ତମ ପାଖରେ ଆଉ ଟାଇମ୍ ନାହିଁ ନୋଟ୍ ତିଆରି କରିବା ପାଇଁ। କିନ୍ତୁ ତଥାପି ଯାହା ମୁଁ ପଢ଼ଉଛି ତାକୁ ପଢ଼ ଆଉ ନୋଟ୍ ବନେଇବା ପାଇଁ ଚେଷ୍ଟା କର, ଟ୍ରାଏ କର ଟିକେ ନୋଟ୍ ବନେଇବା ପାଇଁ। ଓକେ, ଆଉ ମୋ ପାଖରେ ଯାହା ବି ମେଟେରିଆଲ ଅଛି ମୁଁ ତୁମକୁ ସେଣ୍ଡ କରିଦେବି। ନୋଟ୍ ପାଇଁ ଜମା ଡିପେଣ୍ଡ କରନି କାହା ଉପରେ। ଯେଉଁମାନେ ଲିଜେଣ୍ଡ ସେମାନେ ନୋଟ୍ ନିଜେ ବନାନ୍ତି, ଆଉ ଯେଉଁମାନେ ଲୁଜର ସେମାନେ ନୋଟ୍ ଅନ୍ୟ ଉପରେ ନିର୍ଭର କରନ୍ତି। ଓକେ, ତ ଲିଜେଣ୍ଡ ବନିବାର ଅଛି ନା ଲୁଜର ବନିବାର ଅଛି? ଦେଖିଲ ତ ଠିକ ଅଛି। ଆଉ ତାହେଲେ ଆମେ କ'ଣ ଦେଖିଲେ ଏଠି? ଆମେ ଏଠି ଦେଖିବା ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷାକୁ ଲେଖିବା କେମିତି। ଦେଖ, ଆମର 7.5 ମାର୍କ, ଇଏ ହେଲା ଆମର 7.5 ମାର୍କ। ତ ପ୍ରଥମେ ଆମେ ଲେଖିବା ଉପକ୍ରମ, ଇଣ୍ଟ୍ରୋଡକ୍ସନ। ତାପରେ ଲେଖିବା ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନ। ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନ ମାନେ ମହାତ୍ମା ଗାନ୍ଧୀ କୋଉ ମସିହାରେ ଜନ୍ମଗ୍ରହଣ କରିଥିଲେ, ମହାତ୍ମା ଗାନ୍ଧୀ କିଏ ଥିଲେ, ବେଶୀ ନୁହେଁ, 4-5 ଲାଇନ। ଉପକ୍ରମ 5-7 ଲାଇନ ଲେଖିଦେଲେ, ତାପରେ ଜୀବନ ଦର୍ଶନ 4-5 ଲାଇନ, ତାପରେ ଶିକ୍ଷାର ଅର୍ଥ, ଯେ ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷା କ'ଣ, ଶିକ୍ଷାର ଅର୍ଥ, ମହାତ୍ମା ଗାନ୍ଧୀ ଶିକ୍ଷାକୁ କ'ଣ ବୋଲି ବୁଝୁଥିଲେ। ଆଉ ତାପରେ ଦେଖିବା ଯେ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ। ଏଇ ଯୋଉ ପଏଣ୍ଟ ଅଛି ସବୁ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଯେତିକି ପଏଣ୍ଟ ଅଛି ସବୁ। ଫାର୍ଷ୍ଟ ଆମେ ଉପକ୍ରମରେ କିଛି ନାହିଁ, ତମକୁ ମୁଁ ବହୁତ କଥା କହିସାରିଣି। ନଈ ତାଲିମ ଶିକ୍ଷା କ'ଣ, ତାକୁ ଆମେ ଉପକ୍ରମରେ ଲେଖିଦେବା। ୱାର୍ଦା ସ୍କିମ୍ ଏସବୁ ଉପକ୍ରମ ଲେଖିଦେବା। ଯେ ଜୀବନ ଦର୍ଶନ, ଜୀବନ ଦର୍ଶନ କତିକି ଆସ। ଜୀବନ ଦର୍ଶନ କ'ଣ ନା 1869ରେ, 1869 ଅକ୍ଟୋବର 2, 1869 ଅକ୍ଟୋବର 2ରେ ନା ମନେ ରଖ ଯେ ଜଣେ ମହାନ ଆତ୍ମା ଆମ ପୃଥିବୀରେ, ଭାରତରେ, ଗୁଜୁରାଟର କୋଉଠି, ଗୁଜୁରାଟ ଠାରେ, ଖାଲି ଡିଷ୍ଟ୍ରିକ୍ଟ ନାମ ମନେ ରଖ, ମୁଁ ଭୁଲିଗଲି, ଥା ଇଏ ଭୁଲିଗଲି। ତ ଠିକ ଅଛି, ଗୁଜୁରାଟ ଠାରେ ମହାତ୍ମା ଗାନ୍ଧୀ କ'ଣ ହେଇଥିଲେ, ଜନ୍ମଗ୍ରହଣ କରିଥିଲେ ନା କୋଉଠି ନା 1869 ମସିହା, 1869, 1969, 1869 ମସିହାରେ ଯେ ଗୁଜୁରାଟ ଠାରେ ଜନ୍ମଗ୍ରହଣ କରିଥିଲେ କିଏ ନା ମହାତ୍ମା ଗାନ୍ଧୀ। ହଁ, ତ ସେ ମହାତ୍ମା ଗାନ୍ଧୀଙ୍କର ଜୀବନ ଦର୍ଶନ ସେଠି ଲେଖିଦେଲ, ଯାହାକୁ ଆମେ ଜାତିର ପିତା ବୋଲି କୁହନ୍ତି। ସେ କ'ଣ କରିଥିଲେ ନା ମୌଳିକ ଶିକ୍ଷା ଉପରେ ସେ କ'ଣ କରିଥିଲେ ନା ଭାରତ ପାଇଁ, ଆମ ଦେଶ ପାଇଁ ସେ ଏକ ଶିକ୍ଷାର ଯୋଜନା ପ୍ରସ୍ତୁତ କରିଥିଲେ, ଯାହାକୁ ଆମେ ମୌଳିକ ଶିକ୍ଷା ବା ନୈତାଳିକ ଶିକ୍ଷା ବା ୱାର୍ଦ୍ଧା ସ୍କିମ୍ ବୋଲି କୁହନ୍ତି। ଏ ଥିଲା ତାଙ୍କ ଜୀବନ ଦର୍ଶନ। ଜୀବନ ଦର୍ଶନରେ ବହୁତ କମ୍ ଲେଖିବ। ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ଦର୍ଶନରେ, ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷାରେ ତାଙ୍କ ଜୀବନ ଦର୍ଶନ ପ୍ରତିଫଳିତ ହୁଏ। କ'ଣ ଜୀବନ ଦର୍ଶନ ନା ମହାତ୍ମା ଗାନ୍ଧୀ କହୁଥିଲେ, ମହାତ୍ମା ଗାନ୍ଧୀଙ୍କର ଜୀବନ ଦର୍ଶନ ଥିଲା ସତ୍ୟ, ଅହିଂସା। ମହାତ୍ମା ଗାନ୍ଧୀ ଏଇ ଦୁଇଟା ଯାଉଥିଲେ, ସତ୍ୟ, ସତ କଥା କହୁଥିଲେ ଆଉ ଅହିଂସା ନୀତି ଅବଲମ୍ବନ କରୁଥିଲେ। ମହାତ୍ମା ଗାନ୍ଧୀ ମଧ୍ୟ କହୁଥିଲେ କି ତମେମାନେ ଆମ ଶିକ୍ଷା କ୍ଷେତ୍ରରେ ବି ଏଇ ଦୁଇଟାକୁ ପୁଟ୍ କର, ଏଇ ଦୁଇଟାକୁ ବି ଶିକ୍ଷା କ୍ଷେତ୍ରରେ ୟୁଜ୍ କର। ତ ସେଥିପାଇଁ ମହାତ୍ମା ଗାନ୍ଧୀ କ'ଣ କଲେ ନା ତାଙ୍କର ଯୋଉ ତାଙ୍କ ମତରେ ଶିକ୍ଷାର ଅର୍ଥ କହିଲେ, ମହାତ୍ମା ଗାନ୍ଧୀ କହିଲେ ମୋ ମତରେ ଶିକ୍ଷାର ଅର୍ଥ, ମୁଁ ଶିକ୍ଷା କହିଲେ ମୁଁ ବୁଝେ ଯେ ଶିଶୁମାନଙ୍କ ପାଖରେ ବା ବ୍ୟକ୍ତିମାନଙ୍କ ପାଖରେ ଯୋଉ ଯାହା କିଛି ସ୍ୱତନ୍ତ୍ରତା ଅଛି, ଶିକ୍ଷା ଶିଶୁମାନଙ୍କ ପାଖରେ ଯାହା କିଛି ସ୍ୱତନ୍ତ୍ରତା ଅଛି ତାକୁ କ'ଣ କରିବା ନା ତାକୁ ଉନ୍ମେଷଣ କରିବା, ତାକୁ ଖୋଜିକି ବାହାର କରିବା। ଉନ୍ମେଷଣ ମିନ୍ସ ଖୋଜିକି ବାହାର କରିବା। ଶିଶୁ ପାଖରେ ଯାହା ସ୍ପେଶାଲିଟି ଅଛି, ଯାହା ସ୍ୱତନ୍ତ୍ରତା ଅଛି, ତାହା ଖୋଜିକି ବାହାର କରିବା। ଆଉ ଖୋଜିକି ବାହାର କଲା ପରେ ତାର ଯୋଉ କ'ଣ ଶାରୀରିକ, ମାନସିକ, ଆଧ୍ୟାତ୍ମିକର ସର୍ବାଙ୍ଗୀନ ବିକାଶ କରିବା। ମହାତ୍ମା ଗାନ୍ଧୀ କହୁଛନ୍ତି ଶିକ୍ଷା ମିନ୍ସ ଶିଶୁର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ବିକାଶକୁ ବୁଝାଏ। ତ ମହାତ୍ମା ଗାନ୍ଧୀ କହିଲେ education, I mean education means the all-round development of mind, body, spirit of a child or man. Education means all-round development of mind, body, spirit of a man or child. ଏକଥା କହିଥିଲେ କିଏ? ମହାତ୍ମା ଗାନ୍ଧୀ।
ତ ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷାର ଅର୍ଥ ଆମେ ଜାଣିଲେ। ତାପରେ ଆମେ ଦେଖିବା ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ। ତ ମୁଁ ତୁମକୁ ଏଇ ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଶିକ୍ଷାର ଅର୍ଥ, ମହାତ୍ମା ଗାନ୍ଧୀ କ'ଣ କହିଥିଲେ, ମୁଁ ଗ୍ରୁପରେ ସେଣ୍ଡ କରିଦେବି, don't worry. ତାପରେ ଆମେ ଦେଖିବା ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ। ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଦେଖ, ଆମର 7.5 ମାର୍କିଆ, ତେଣୁ ଏତେ ବଡ଼ ଲେଖିବାର ନାହିଁ। ସାତଟା ପଏଣ୍ଟ ଟିକେ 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 ଲେଖି ଛାଡ଼ିଦେବାର ଅଛି। ଓକେ, ପ୍ରଥମ ପଏଣ୍ଟ କ'ଣ ଅଛି ନା ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା। ଅବୈତନିକ ମାନେ ମୁକ୍ତ, ମନେ ରଖ, ଅବୈତନିକ ମାନେ ମୁକ୍ତ ବା ମାଗଣା, ମୁକ୍ତ ବା ମାଗଣା। ତାହେଲେ ସେ କହୁଛି ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା। ମୁଁ ତମକୁ କହିଲି ଯେ ଯେହେତୁ 1947 ମସିହା ପରେ ଭାରତର ଲୋକମାନଙ୍କ ପାଖରେ ଏତେ ପଇସା ନଥିଲା କି ପଇସା ଦେଇକି ପଢ଼ିବାର, ତେଣୁ ମହାତ୍ମା ଗାନ୍ଧି କ'ଣ କଲେ ନା ଦେଶର ଲୋକମାନଙ୍କୁ ଲକ୍ଷ୍ୟ କରି, ଦେଶର ଲୋକମାନଙ୍କର ଯେଉଁ ଆର୍ଥିକ ସ୍ଥିତିକୁ ଲକ୍ଷ୍ୟ କରି ମହାତ୍ମା ଗାନ୍ଧୀ କହିଲେ ନା ଠିକ ଅଛି, ତାହେଲେ ଆମେ କ'ଣ କରିବା ନା ଶିକ୍ଷାକୁ ଫ୍ରି କରିଦିଅ, ଫ୍ରି ଆଣ୍ଡ କମ୍ପଲସରି କରିଦିଅ। ତାହେଲେ ମହାତ୍ମା ଗାନ୍ଧୀ କହିଲେ ଶିକ୍ଷାକୁ ମାଗଣା କରିଦିଅ ଆଉ ବାଧ୍ୟତାମୂଳକ କରିଦିଅ। କାହିଁକି ନା ଯେ ଯଦି ଆମେ ମାଗଣା କରିଦେବା, କିଛି ପିଲା ପଢ଼ିବେ, କିଛି ପିଲା ପଢ଼ିବେନି। ତ ସେଇଥିପାଇଁ ମାଗଣା କର ଆଉ ବାଧ୍ୟତାମୂଳକ କର। ସେଇଥିପାଇଁ କ'ଣ କଲେ ମହାତ୍ମା ଗାନ୍ଧୀ, 6ରୁ 14 ବର୍ଷର, କେତେ? 6ରୁ 14 ବର୍ଷର ସମସ୍ତ ଶିଶୁଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା କ'ଣ କରାଗଲା ନା ପ୍ରଚଳିତ କରାଗଲା, ଯୋଉଟାକି ଆମର ସମ୍ବିଧାନରେ ଧାରା 45ରେ ବି ଲେଖାଯାଇଛି ଆଉ ଧାରା 21ରେ ବି ଲେଖାଯାଇଛି। ଧାରା 21 କ ଆଉ ଧାରା 45ରେ ଏଇ ଜିନିଷ, ଏଇ ଯୋଉ କଥାଟା ଲେଖାଯାଇଛି ଯେ 6ରୁ 14 ବର୍ଷର ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯିବ। ଇଏ ଥିଲା ଏ ପଏଣ୍ଟ। ସେକେଣ୍ଡ ପଏଣ୍ଟ ବେଶୀ ନୁହେଁ, ଦି ଦି ପଏଣ୍ଟ, ଦି ଦିଟା ଲାଇନ୍, ତିନି ତିନିଟା ଲାଇନ୍ ଲେଖିବାର ଅଛି ଆମକୁ, ତିନି ଚାରିଟା ଲାଇନ୍, ତିନି ଚାରିଟା ଲାଇନ୍। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ। ମହାତ୍ମା ଗାନ୍ଧୀ କହିଲେ ଯେ ଶିଶୁ ମାତୃଭାଷା ମାଧ୍ୟମରେ ଯେମିତି ଶିଖିପାରେ, ଆଉ କୋଉ ଭାଷା ମାଧ୍ୟମରେ ସେମିତି ଶିଖିପାରେ ନାହିଁ। ଏକଥା କିଏ କହୁଥିଲେ? ମୁଁ ନୁହେଁ ବେ, ମୁଁ କହୁନଥିଲି, ଏଟା ହଉଥିଲା ଓପିନିଅନ ମହାତ୍ମା ଗାନ୍ଧୀଙ୍କର। ଯଦି ଶିଶୁର ମାତୃଭାଷା ଉର୍ଦ୍ଦୁ, ତାକୁ ଉର୍ଦ୍ଦୁରେ ଶିଖାଅ। ଯଦି ଶିଶୁର ମାତୃଭାଷା ଓଡ଼ିଆ, ତାକୁ ଓଡ଼ିଆରେ ଶିଖାଅ। ଆଉ ଯଦି ଶିଶୁର ମାତୃଭାଷା ଇଂଲିଶ, ତାକୁ ଇଂଲିଶରେ ପଢ଼ାଅ। ହଁ, ତ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ। ଆମର ବୋଧେ ଗଙ୍ଗାଧର ମେହେର କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣିରେ ଗଣିବା ଅଜ୍ଞାନ ରହିବେ କାହିଁ। ପ୍ରଥମେ ଆମକୁ ଆମ ମାତୃଭୂମି ଆଉ ଆମ ମାତୃଭାଷା ପ୍ରତି ଆମକୁ ମମତା କ୍ରିଏଟ୍ କରତେ ପଡ଼ିବ। ପ୍ରଥମେ ତା ଉପରେ କ୍ରିଏଟ୍ କର, ତାପରେ ଯାଇକି ତମେ ଜ୍ଞାନୀ ହବ। ଜ୍ଞାନୀ, ନଟ ଅଜ୍ଞାନୀ, ଜ୍ଞାନୀ। ତାପରେ ଧନ୍ଦା କେନ୍ଦ୍ରିକ ଶିକ୍ଷା। ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ଗୁରୁତ୍ୱ ଦେଉଥିଲେ ଧନ୍ଦା କେନ୍ଦ୍ରିକ ଶିକ୍ଷା ଉପରେ। ଧନ୍ଦା କେନ୍ଦ୍ରିକ ଶିକ୍ଷା ଉପରେ ମିନ୍ସ କହୁଛି, ଧନ୍ଦା କେନ୍ଦ୍ରିକ ଶିକ୍ଷା ମାନେ ଯୋଉ କର୍ମ ଭିତ୍ତିକ ଶିକ୍ଷା। ତାକୁ ଆମେ ଆଉ ବି ଲେଖିପାରିବା କର୍ମ ଭିତ୍ତିକ ଶିକ୍ଷା। ମହାତ୍ମା ଗାନ୍ଧୀ କ'ଣ କରୁଥିଲେ? ମୁଁ ତମକୁ କହିଲି ଯେ 1947 ମସିହା ପରେ ଲୋକମାନେ ଯେହେତୁ ଆର୍ଥିକ ସ୍ଥିତି ଖରାପ ଥିଲା, ମହାତ୍ମା ଗାନ୍ଧୀ କହିଲେ ଏମିତି ଶିକ୍ଷା ଆମେ ତାଙ୍କୁ ଦବା ଯାହାଦ୍ୱାରା ସେମାନେ ଭବିଷ୍ୟତ ଜୀବନରେ ଇନକମ୍ କରିପାରିବେ, ଇନକମ୍ର ସୋର୍ସ ବନେଇ ପାରିବେ। ଯେମିତି ଫର ଏକ୍ଜାମ୍ପଲ ଯେ ତାଙ୍କୁ କ'ଣ।